Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସପ୍ତମ ଶ୍ରେଣୀ ଯୋଉ ପୂଜା ଭ୍ୟାକେସନ ପାଇଁ ତୁମର ହଲିଡେ ହୋମୱାର୍କ ଦିଆଯାଇଛି, ତାର ସାମାଜିକର ସମସ୍ତ ଆନ୍ସର କି ଡିସ୍କସନ କରିବା ଏଇ ଭିଡିଓରେ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତଦ୍ୱାରା କ'ଣ ହବ ନା, ଯେତେବେଳେ ମୁଁ ଭିଡିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହଉଛି? ସୋ ଡେରି ନକରି ଭିଡିଓଟିକୁ ଷ୍ଟାର୍ଟ କରିବା। ଦେଖ, କହିଲା କି ତୁମ ମତରେ ମୋଗଲ ସାମ୍ରାଜ୍ୟର ଶ୍ରେଷ୍ଠ ଶାସକଙ୍କ ସମ୍ପର୍କରେ 10 ଧାଡ଼ିଟିଏ ଲେଖ। ଆଉ ସବୁ ସବଜେକ୍ଟର ଅଲରେଡି ମୁଁ ପ୍ରଶ୍ନପତ୍ର ଅପଲୋଡ କରିସାରିଛି। ଯେଉଁମାନେ ବି ଭିଡିଓ ନ ଦେଖିଛ, ପ୍ଲେଲିଷ୍ଟରେ ଭିଡିଓ ଯାଇ ଦେଖିପାରିବ। ଦେଖ, ଉତ୍ତର ମୁଁ ଲେଖିବ ଆକବର ଦି ଗ୍ରେଟ୍, ଯିଏକି 1556ରେ ଜନ୍ମଗ୍ରହଣ କରିଥିଲେ ଆଉ 1605ରେ ଶାସନ କରିଥିଲେ। 1556 1605 ପର୍ଯ୍ୟନ୍ତ ଶାସନ କରିଥିଲେ। ଦେଖିବ କି ମୋଗଲ ସାମ୍ରାଜ୍ୟର ସର୍ବଶ୍ରେଷ୍ଠ ଶାସକ ଭାବରେ ପରିଗଣିତ ହୋଇଥିଲେ ଯିଏକି ଆକବର ଦି ଗ୍ରେଟ୍। ଅଳ୍ପ ବୟସରେ ସିଂହାସନ ଆରୋହଣ କରି ସେ ସାମ୍ରାଜ୍ୟକୁ ବହୁଗୁଣିତ କରି ମୋଗଲଙ୍କ ଅଧୀନରେ ଭାରତୀୟ ଉପମହାଦେଶର ଅନେକ ଅଂଶକୁ ଅନ୍ତର୍ଭୁକ୍ତ କରିଥିଲେ। ଆକବର ତାଙ୍କର ସାମରିକ ବୀରତ୍ୱ ଏବଂ ଅଭିନବ ପ୍ରଶାସନିକ ସଂସ୍କାର ପାଇଁ ପାଳନ କରାଯାଏ, ଯାହା ତାଙ୍କ ବିସ୍ତୃତ ସାମ୍ରାଜ୍ୟର ସ୍ଥିରତା ଆଣିଥିଲା। ଓକେ, ସେ ଧାର୍ମିକ ସହନଶୀଳତା ନୀତି ପାଇଁ ସାମ୍ରାଜ୍ୟର ବିଭିନ୍ନ ସମ୍ପ୍ରଦାୟ, ବିଶେଷ କରି ହିନ୍ଦୁ ଏବଂ ମୁସଲମାନ ମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଜଣାଶୁଣା। ଆକବର ଅଣ ମୁସଲମାନ ମାନଙ୍କ ଉପରେ ଜିଜିଆ ଟ୍ୟାକ୍ସକୁ ରଦ୍ଦ କରି ଆନ୍ତରିକ ସଂଳାପକୁ ଉତ୍ସାହିତ କରିଥିଲେ। ଏପରିକି ଦିନି ଇଲାହି ନାମରେ ଜଣାଶୁଣା ଏକ ବିଶ୍ୱାସ ପ୍ରଣାଳୀ ଆରମ୍ଭ କରିଥିଲେ। ତାଙ୍କ ରାଜତ୍ୱ କଳା, ସ୍ଥାପତ୍ୟ ଏବଂ ସାହିତ୍ୟର ଅଗ୍ରଗତି ସହିତ ସାଂସ୍କୃତିକ ସମୃଦ୍ଧତା ଦ୍ୱାରା ଚିହ୍ନିତ ହୋଇଥିଲା। ଫତେହପୁର ସିକ୍ରି ସହର ନିର୍ମାଣ ଏବଂ ପାରସ୍ୟ ସଂସ୍କୃତିର ପ୍ରଚାର ତାଙ୍କ ଶାସନର ଲକ୍ଷଣ ଥିଲା। ଶାସନ ଏବଂ ସାଂସ୍କୃତିକ ବିକାଶ ସହିତ ସାମରିକ ବିଜୟକୁ ସନ୍ତୁଳିତ କରିବାର ଆକବରଙ୍କର ଦକ୍ଷତା ଭାରତର ଇତିହାସରେ ଏକ ଚିରସ୍ଥାୟୀ ଉତ୍ତରାଧିକାର ଭାବେ ପରିଚିତ ଅଛି। କ୍ଲିୟର? ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ସ୍ୱାଧୀନ ଭାରତର ରାଷ୍ଟ୍ରପତି ମାନଙ୍କର ନାମ କ୍ରମାନ୍ୱୟରେ ଲେଖିବ, ମାନେ ସିରିଏଲ ୱାଇଜ ଯୋଉଟା ଆମେ କହୁଛେ, ସ୍ୱାଧୀନ ଭାରତର ନାମ କ୍ରମାନ୍ୱୟରେ ଲେଖିବ। ଯେମିତିକି ଆମେ ଆସିଯିବ କ୍ରମାନ୍ୱୟରେ ଲେଖିବ, ତ ପ୍ରଥମେ ଆସିବ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆମେ ଲେଖିପାରିବା ଏଠି 1 ନମ୍ବରରେ ଆସିବେ ରାଜେନ୍ଦ୍ର ପ୍ରସାଦ। ହଁ ନା ନାଇଁ? ରାଜେନ୍ଦ୍ର ପ୍ରସାଦ, ଯିଏକି 1884ରେ ଜନ୍ମଗ୍ରହଣ କରିଥିଲେ, 1963ରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ ଆସିବା ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ରାଧାକ୍ରିଷ୍ଣନ ଲେଖିପାରିବା, ଯିଏକି 1888ରୁ 1975 ହେଲା। ଇଏ ଜନ୍ମଗ୍ରହଣ, ରାଜେନ୍ଦ୍ର ପ୍ରସାଦ ବିହାରରେ ଜନ୍ମଗ୍ରହଣ କରିଥିଲେ, ଇଏ ହଉଛି ତାମିଲନାଡୁ। ନେକ୍ସଟ 3 ହଉଛି ଜାକିର ହୁସେନ। ଚାରିରେ ହଉଛି ଭିଭି ଗିରି, ଭି ଭି ଗିରି। ପାଞ୍ଚରେ ମହମ୍ମଦ ହିଦାୟତୁଲ୍ଲାହ, ମହମ୍ମଦ ହିଦାୟତୁଲ୍ଲାହ। ମହମ୍ମଦ ହିଦାୟତୁଲ୍ଲାହ। ନେକ୍ସଟ ଯିବା, ପୁଣି ଆସିଗଲେ ତାପରେ ପୁଣି ଆସିଲେ ଭିଭି ଗିରି।
ଓକେ, ଟିକେ ରଖ। ଏଇ ସବୁ ଜିନିଷ ମୁଁ ଯୋଉ ଲେଖୁଛି, ଏରା ସବୁ କଣ? ସବୁ ଗୋଟି ଗୋଟି କି କଣ ସିରିଏଲ ୱାଇଜ ତୁମର ଲେଖା ଚାଲିଛି। ତେଣୁ ଏଇଭଳି ଭାବରେ ତୁମର କଣ ଯାଇପାରିବ। ଭିଭି, ପୁଣି ଭିଭି ଗିରି ଆସିଥିଲେ, ତାପରେ ଆଉ କିଏ ଆସିବ? ନେକ୍ସଟ ହଉଛି ଫରାଉଦ୍ଦିନ। ନେକ୍ସଟ ଲେଖିବ ଫରାଉଦ୍ଦିନ ଅଲି ଅହମଦ। ଫରାହୁଦ୍ଦିନ ଅଲି ଅହମଦ। ଖାଲି ରାଷ୍ଟ୍ର ପଚାର ପଚାର ନା। ଓକେ, ନେକ୍ସଟ ହଉଛି କଣ? ବିଡି ଜାତି। ନେକ୍ସଟ ହଉଛି, ଲିଭେଇ ଦଉଛି ଏଥରକ ଟିକେ, ଆକୁ ଲିଭେଇ ଦଉଛି। ଦେଖ, ଆକୁ ଲିଭେଇ ଦଉଛି। ଏବେ ଆସିବ କଣ? ବିଡି ଜତି। ନେକ୍ସଟ ହଉଛି ବିଡି ଜତି। ତାପରେ ହଉଛି ଜେଲ ସିଂ। ତାପରେ ନୀଲମ ସଞ୍ଜୀବ ରେଡ୍ଡି। ନୀଲମ ସଞ୍ଜୀବ ରେଡ୍ଡି। ତାପରେ ହଉଛି ଜେଲ ସିଂ। ରାମାସ୍ୱାମୀ ଭେଙ୍କଟରମଣ। ନେକ୍ସଟ ହଉଛି ରାମାସ୍ୱାମୀ ଭେଙ୍କଟରାମନ। ଓକେ, ତାପରେ ଆସିବ କିଏ? ଶଙ୍କର ଦୟାଲ ଶର୍ମା। ଶଙ୍କର ଦୟାଲ ଶର୍ମା। ନେକ୍ସଟ ହଉଛି କେ ଆର ନାରାୟଣ। ଆର୍ ନାରାୟଣ। ତାପରେ ହଉଛି କିଏ? APJ Abdul Kalam. G Abdul Kalam. Next ହଉଛି ପ୍ରତିଭା ପାଟିଲ। ନେକ୍ସଟ ହଉଛି ପ୍ରତିଭା ପାଟିଲ। ପ୍ରତିଭା ପାଟିଲ। ନେକ୍ସଟ ହଉଛି ପ୍ରଣବ ମୁଖାର୍ଜୀ। ପ୍ରଣବ ମୁଖାର୍ଜୀ। ତାପରେ ପୁନର୍ବାର ହଉଛି ରାମନାଥ କୋବିନ୍ଦ। ରାମନାଥ କୋବିନ୍ଦ। ତାପରେ ଏବେ ଯିଏ ଅଛନ୍ତି କିଏ? ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ। କ୍ଲିୟର? ସରିଲା। ନେକ୍ସଟ କହୁଛି, ଭୂଗୋଳକର ଚିତ୍ର ଅଙ୍କନ କରି ମୁଖ୍ୟ ତାପମଣ୍ଡଳ ଦର୍ଶାଅ। ଭୂଗୋଳର ଚିତ୍ର ଅଙ୍କନ କରି ଦେଖ, ଏଇଭଳି କିଛି ଅଙ୍କନ କରିପାରିବ। ଏଇଟା ହଉଛି ଆମର ଉଷ୍ମମଣ୍ଡଳ, ଯୋଉଟା କି 0 ଡିଗ୍ରୀ ଅକ୍ଷାଂଶରେ ଅଛି। ତାପରେ ହଉଛି ନାତିଶୀତୋଷ୍ଣ ମଣ୍ଡଳ, ଏଇଟା 23 ଡିଗ୍ରୀ ହାଫ ଉତ୍ତର। ଏଇଟା ହଉଛି ହିମମଣ୍ଡଳ, 66 ହାଫ ଉତ୍ତର। ଏଇଟା ହଉଛି ତଳେ ବଢୁଛି 23 ଡିଗ୍ରୀ ଦକ୍ଷିଣ, ଏଇଟା 66 ଡିଗ୍ରୀ ହାଫ ଦକ୍ଷିଣ। କ୍ଲିୟର? ଏତିକି ହଉଛି ତୁମର କଣ ସମସ୍ତ ପ୍ରଶ୍ନପତ୍ର ଥିଲା ସାମାଜିକର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। Thank you so much.